Hello friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୋଟ୍ ନେକ୍ ଆଉ ପ୍ରିନ୍ସେସ୍ କଟ୍ର ବ୍ଲାଉଜର କଟିଂ ଶିଖିବା। ଚାଲନ୍ତୁ, ପୁରୁଣା ବ୍ଲାଉଜର ମାପ କିପରି ନେବା ଜାଣିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରୁଣା ବ୍ଲାଉଜକୁ କିପରି ମାପ ନେଉଛି। ଆମେ ମାପ ନେଲା ଟାଇମ୍ରେ ବ୍ଲାଉଜକୁ ଓଲଟା କରିକି ମାପ ନେବା। ପ୍ରଥମେ ଏହାର ନାଁ ଗୁଡ଼ିକ ଜାଣିବା। ଆମେ କ'ଣ କ'ଣ ମାପ ନେବା, ସେଗୁଡ଼ିକ ମୁଁ ଏଠି ଲେଖୁଛି। ଲମ୍ବା, ଛାତି, କାନ୍ଧ, କାଖ, ଆଗ ବେକ, ପଛ ବେକ, ହାତ, ମହୁରି। ଏତିକି ଆମେ ପୁରୁଣା ବ୍ଲାଉଜର ମାପ ନେବା। ମାପଟି କିପରି ନେବା ଦେଖନ୍ତୁ। ପ୍ରଥମେ ଆମେ ଲମ୍ବାର ମାପ ନେବା। ସାଙ୍ଗମାନେ, ଆର ଲମ୍ବା ଅଛି 13 ଇଞ୍ଚ। ତାପରେ କାନ୍ଧ ଅଛି 2 ଇଞ୍ଚ। ଏଇଟା ହେଉଛି କାଖ। ଦେଖନ୍ତୁ, ମୁଁ କିପରି ମାପୁଛି। କାଖ ହେଉଛି 6। ଏଇଟା ହେଉଛି ମୁଁ ବ୍ୟାକ୍ ସାଇଡ଼୍ର ମାପ ନେଉଛି। ବ୍ୟାକ୍ ସାଇଡ଼୍ର କଟିଂ କେତେ ଅଛି ଦେଖିବା। ବ୍ୟାକ୍ ସାଇଡ଼୍ କଟିଂ ଅଛି 7। ପଛ ବେକଟା ଅଛି 7। ତାପରେ ଆମେ ଆଗକୁ ଯିବା। ଏବେ ଆଗ ବେକଟି କେତେ ଅଛି ଦେଖିବା। ଦେଖନ୍ତୁ, ଅଛି 4। ଆଗ ବେକ ଅଛି 4। ତାପରେ ଆମେ ଛାତିର ମାପ ନେବା। ଛାତିର ମାପ କିପରି ନେବା? ଆମେ ଏଇ ମିଡ଼ିଲ୍ ପଏଣ୍ଟରୁ ଦେଖନ୍ତୁ, ଏଇଟା ହେଉଛି ଆମର ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରୁ ଗୋଟେ ସାଇଡ଼୍ ମାପ ନେବ। ଏଇଠି ଅଛି ଆମର 9 ଇଞ୍ଚ। ଛାତି ଅଛି ଆମର 9 ଇଞ୍ଚ। ତାପରେ ନେବା ହାତର ମାପ। ହାତ ଅଛି ଆମର 12 ଇଞ୍ଚ। ଏଇଟା ହେଉଛି ମହୁରି। ମହୁରି ଅଛି 5 ହାଫ୍ ଇଞ୍ଚ। ହାତ ଅଛି 12 ଇଞ୍ଚ, ମହୁରି ଅଛି 5 ଅଧା। ସାଙ୍ଗମାନେ, ମୁଁ ଏବେ ମାପ ନେଲି। ଏଥିରେ ଆମେ କେତେ ମିଶାଇବା ଜାଣିବା। ଲମ୍ବାରେ ଆମେ 2 ମିଶାଇବା ତ ଆସିଲା 15। ଛାତିରେ ମଧ୍ୟ 2 ମିଶାଇବା, ଆସିଲା 11। କାନ୍ଧରେ 1 ମିଶାଇବା, ଆସିଲା 3। କାଖରେ କିଛି ମିଶିବନି। ଆଗ ବେକରେ ପ୍ଲସ୍ ହେବ ହାଫ୍ ଇଞ୍ଚ, ତ ଆସିଲା 4 ହାଫ୍। ପଛ ବେକରେ ବି ସେମିତି ହାଫ୍ ଇଞ୍ଚ ପ୍ଲସ୍ ହେବ, ତ ଆସିଲା 7 ହାଫ୍। ହାତରେ 1 ଇଞ୍ଚ ମିଶାଇବା, ତ ଆସିଲା 13 ଇଞ୍ଚ। ମହୁରିରେ 1 ହାଫ୍ ମିଶାଇବା, ତ 7 ଇଞ୍ଚ ଆସିଲା। ଏଇ ହିସାବରେ ଆମେ କପଡ଼ାଟିକୁ କାଟିବା। ଚାଲନ୍ତୁ ସାଙ୍ଗମାନେ, ଏବେ କପଡ଼ାଟି କିପରି କାଟିବା ଜାଣିବା। ସାଙ୍ଗମାନେ, ଏବେ ଆମେ କପଡ଼ାଟିକୁ କିପରି ଫୋଲ୍ଡ କରିବା ତାହା ଜାଣିବା। କପଡ଼ାଟିକି ଆମର ଦୁଇ ଫୋଲ୍ଡରେ କଟିଂ ହେବ। ଦେଖନ୍ତୁ, ମୁଁ କିପରି କାଟୁଛି। ଇଏ ହେଲା ଆମର ଦୁଇ ଫୋଲ୍ଡ। ତ ଆମେ ଏଇ ଫୋଲ୍ଡିଂଟା ଛାତି ହିସାବରେ ଆମେ ଫୋଲ୍ଡ କରିବା। ଆମର ଛାତି କେତେ ଅଛି? 11। ଏବେ ଆମେ ବ୍ୟାକ୍ ସାଇଡ଼୍ର କଟିଂଟି କରିବା। ବ୍ୟାକ୍ ସାଇଡ଼୍ରେ ଅଛି ଆମର ଲମ୍ବା ଅଛି 15। ବେକଟାକୁ ନେବା ଆମେ ବୋଟ୍ ନେକ୍ର ବେକଟା ଏଇଟା, ତ ସେଥିପାଇଁ ଆମେ 4 ଇଞ୍ଚ ନେବା। ଏତିକି ଆମର ବେକ କଟିଂ ରହିବ। ତାପରେ ଆସିଲା କାନ୍ଧ। କାନ୍ଧ ଆମର ଅଛି 3 ଇଞ୍ଚ।
ଏଇଟା ଆମର 3 ଇଞ୍ଚ। ପଛ ବେକଟି ଅଛି ଆମର 7.5। କାଖ ଅଛି 6। ଛାତି ଅଛି 11। ଦେଖନ୍ତୁ, ଏଇ କାଖର ରାଉଣ୍ଡଟା 1.5ରେ ଚିହ୍ନ ଦେଇ ଏଇଭଳି ରାଉଣ୍ଡ ସେପ୍ଟି କରିବେ। ବେକ ପର୍ସନଟାକୁ ବି ରାଉଣ୍ଡ ସେପ୍ କରିବେ। ଏଇଟା ଆମର ହେଇଗଲା ପଛପଟର ଡ୍ରଇଂଟି। ଅଣ୍ଟାଟି ଆମର ଆସିବ ଛାତିର -1। ଛାତି ଆମର ଅଛି 11, ତ ଅଣ୍ଟା ଆସିଲା 10। ବ୍ୟାକ୍ ସାଇଡ଼୍ର ଡ୍ରଇଂଟି ହେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଡ୍ରଇଂଟି କରିବା। ଆଗ ବେକ ଅଛି 4 ହାଫ୍, ତ ଏଠୁ ଆମେ 4 ହାଫ୍ ନେବା। କାଖ ଆଗ ଆଉ ପଛର ସେମ୍ ଆସିବ। ଛାତି ମଧ୍ୟ ସେମ୍ ଆସିବ 11। ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେଇଭଳି 15 ଆସିବ। ଟିକେ ଷ୍ଟପ୍ କଥା କହୁଛି, କରୁଛୁ ନା? ଦେଖନ୍ତୁ ସାଙ୍ଗମାନେ, ଆଗ ପଟର ମୁଁ କାନ୍ଧରୁ 10 ହାଫ୍ରେ ଟିକେ ଚିହ୍ନ ଦେଲି। ଏଇ ମିଡ଼ିଲରୁ 3 ହାଫ୍ରେ ଚିହ୍ନ ଦେବେ ଆଉ ତଳୁ 4 ହାଫ୍ରେ ଚିହ୍ନ ଦେବେ। କାଖ ସେପ୍ଟା ପଛ ସାଇଡ଼୍ଟା ଆସିଲା 1 ହାଫ୍, ଏଇଟା ହେଉଛି 1 ହାଫ୍, ଫ୍ରଣ୍ଟ ସାଇଡ଼୍ରେ ଆସିଲା 1। ଏଇ 1ରେ ଆପଣମାନେ ରାଉଣ୍ଡ ସେପ୍ଟି ଦେବେ। ଏବେ ୟାକୁ ଏମିତି ରାଉଣ୍ଡ ସେପ୍ଟି ଦେବେ। ଏଇଟା ହେଉଛି ଆମ ପ୍ରିନ୍ସେସ୍ କଟ୍। ସାଙ୍ଗମାନେ, ଛାତି 11 ହେଲେ ତାର ଅଣ୍ଟା -1 ହେବ। ଏଇଟା ହେଉଛି 10। ତ ଆକୁ ଏମିତି ମିଶାଇ ଦେବେ। ଆମର ଆଗ ବେକର ରାଉଣ୍ଡ ସେପ୍ ମଧ୍ୟ ସାଙ୍ଗମାନେ, ଡ୍ରଇଂଟି ହେଇଗଲା। ଏଇଟା ହେଉଛି ପଛ ସାଇଡ଼୍, ଏଇଟା ହେଉଛି ଆଗ ସାଇଡ଼୍। ଆର ଡ୍ରଇଂଟି ହେଇଗଲା। ଏବେ ଆମେ କିପରି କାଟିବା ଦେଖନ୍ତୁ। ଆଗ ଆଉ ପଛର କଟିଂଟି ସରିଛି। ସାଙ୍ଗମାନେ, ଏଇ କଟିଂଟି ବି ଆମେ କାଟିବା, ହେଲେ ଆମେ ୟାକୁ ପରେ କାଟିବା। ଆର ମେନ୍ କପଡ଼ାଟି କାଟିଲା ପରେ କାଟିବା। ଏବେ କାଟିବା ହାତ। ହାତଟି କିପରି ଫୋଲ୍ଡିଂ କରିବା ଦେଖନ୍ତୁ। ଆମେ ୟାକୁ ପୁରା ଫୋଲ୍ଡ କରିବା। ହାତଟି 4 ଫୋଲ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମର 4 ଫୋଲ୍ଡ। ଏଇଟା ଆମର ବନ୍ଦ ଭାଗ ରହିବ, ଯେଉଁଟାକି ଆମର ଲମ୍ବା। ଲମ୍ବା କେତେ ଅଛି ଆମର? ହାତର ଲମ୍ବା ଅଛି 13 ଇଞ୍ଚ। ଏଇଟା ସମାନ ଅଛି 13 ଇଞ୍ଚ। ମହୁରି ଅଛି 7 ଇଞ୍ଚ। ଏମିତି ଟିକେ ସେପ୍ ଦେଇଦେବେ। ହାତ କଟିଂଟି ସରିଯାଇଛି। ବର୍ତ୍ତମାନ ଆମେ ମେନ୍ କପଡ଼ାଟିକୁ କିପରି କାଟିବା ଜାଣିବା। ଏଇଟା ହେଉଛି ଆମର ମେନ୍ କପଡ଼ା। ଏଇଟା ମଧ୍ୟ ସେଇଭଳି ଟୁ ଫୋଲ୍ଡ କରିବା। ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ର କପଡ଼ାଟିକୁ ମେନ୍ କପଡ଼ା ଉପରେ ପକାଇ ଆମେ କାଟିବା। ଦେଖନ୍ତୁ, ମୁଁ ହାତ କାଟୁଛି। ବ୍ୟାକ୍ ସାଇଡ଼୍ କାଟିଲି, ତାପରେ ହାତ କାଟୁଛି। ଏବେ ଆମେ ବ୍ୟାକ୍ ସାଇଡ଼୍ଟି କାଟିବା। ବର୍ତ୍ତମାନ ଆମର କଟିଂଟି ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ହାତ କଟିଂ, ଏଇଟା ହେଉଛି ଆମର ଆଗ ସାଇଡ଼୍, ଏଇଟା ହେଉଛି ଆମର ପଛ ସାଇଡ଼୍। ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ର କଟିଂ ଆଉ ବୋଟ୍ ନେକ୍ର ପ୍ରିନ୍ସେସ୍ କଟ୍ କଟିଂ ଆମର ସରିଲା। ବର୍ତ୍ତମାନ ଆମର କଟିଂଟି ସରିଛି। ଏହା ଆମେ କିପରି ସିଲେଇ କରିବା, ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।